ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍ରେ ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ। ସୋ ଆଜି ମୁଁ କିଛି ଦେଖାଉନି, ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ତ କେଉଁଠିକି ଆସିଛି। ଗଛ ବ୍ୟାକଗ୍ରାଉଣ୍ଡଟା ଦେଖିକି ଆପଣମାନେ ଜାଣିପାରୁଥିବେ। ସୋ ଆଜି ମାନେ କ'ଣ ଲାଷ୍ଟ ମିଟ୍ ଅଛି, ତ ମୁଁ ଏବେ ରାମ ସାର୍ ସହିତ ଆସିଥିଲି। ତ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଜଣ। ଏବେ ଟିକେ ଦେଖିବା ରାମ ସାର୍। ତ ଏଇଟା ଆମର ହେଉଛି ମାନେ ଲାଷ୍ଟ ମୋମେଣ୍ଟ, ହଁ, ଶେଷ ମୋମେଣ୍ଟ ଦେବାକୁ ଯାଉଛି। ତ ଆଜିର ଟିକେ ମାନେ ଦେଖିପାରୁଥିବ, ମାନେ ପଛପଟଟା କେତେ ମାନେ ଫାଙ୍କା ଫାଙ୍କା ଲାଗୁଛି। ତ ଆମେ ଯାଉଛୁ, ଦେଖିବା ସେ ମନ୍ଦିର ପାଖରେ ପହଞ୍ଚିବା, ତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ମାନେ ବହୁତ ଫାଙ୍କା, ମାନେ ଖରାଟା ବି ଜୋର ଅଛି ନା। ତ ଆମର ଫ୍ରେଣ୍ଡସିପ୍ର ଫାଷ୍ଟ ମିଟ୍ ଏଇଠି ହେଇଥିଲା, ତ ଲାଷ୍ଟ ବି ଏଇଠି କରିଦେବା ଆଜି ଆଉ, ନାଇଁ କି ରାମ ସାର୍? ଟିକେ କିଛି କୁହ।
କ'ଣ କହିବି ଆଉ, ହେଲା।
ତ ଟିକେ ଏନ୍ଜୟ କରିବା ଆଜି, ଟିକେ ବୁଲିବା ଟିକେ ସବୁଆଡ଼େ। ତ ଆଉ କେବେ ଆସିପାରିବା କି ନ ପାରିବା, ତ ସେଟା ମୁଁ ଜାଣିନି। ତ ଆଜି ଲାଷ୍ଟ ହେଇଯାଉଛି। ତ ଚାଲ ଦେଖିବା କି ହେଉଛି। ତ ଦେଖିପାରୁଥିବେ, ଏଇଠି କାଠ ସବୁ ରଥ ପାଇଁ ରଖାହେଇଛି। ଦେଖନ୍ତୁ, ବହୁତ ସାରା ଆଣା ହେଇଛି ଏଠି। ତାପରେ ଏପଟେ ଅଛି ଏଠି। ତ ଏମିତି ମାନେ କେତେ ଆସିଛି ରଥ ପାଇଁ ଦେଖନ୍ତୁ। ତ ଏଥର ରଥରେ ସମସ୍ତେ ଆସିବ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗିବ। ବହୁତ ସାରା କାଠ ପଡ଼ିଛି ଏପଟେ, ଏଇଗୁଡ଼ା ଏତିକି। ତାପରେ ସେଠି ଯେଉଁ ଦେଖିପାରୁଥିବେ, ସେଗୁଡ଼ା ବହୁତ ସାରା ଏଇଠି ଅଛି। ତାପରେ ଏତିକି ଫାଙ୍କା ଅଛି ଏବେ, ମାନେ ରୁମ୍ରେ ରହିକି ସନ୍ଧ୍ୟା ବେଳଟା ଟିକେ ଭିଡ଼ ଲାଗୁଛି। ତ ଆଗରୁ ତ ଦେଖିପାରୁଥିବେ, ସେ ଯେଉଁ ଆଗରେ ଅଛି, ତ ସେଇଠୁ ପୁରା ଟିକେ ଭିଡ଼ ଜଣାପଡ଼ୁଛି। ତ ଯିବା, ଚାଲ ଆଗକୁ ଟିକେ ଦେଖିବା। ତ ଏଠି ଦେଖିପାରୁଥିବେ, ଏଇଠି ମାନେ ଚକ ଗୁଡ଼ା ଏଠି ତିଆରି ଚାଲିଛି, ଏବେ କାମ ଚାଲିଛି। ଦେଖିବା ଚକ ଏଇଗୁଡ଼ା ଯେଉଁ ଦୁଇଟା ଅଛି, ସେଗୁଡ଼ା ତିନିଟା ଚକ ହବ ଏଇଠି। ଏଠି ପୁରା ଚାଲିଛି କାମ। ଏଇଟା ହେଉଛି ବିଶ୍ୱକର୍ମା ସମିତି। ଏଠି ସବୁ ମାନେ ଚକ ତିଆରି ହେଉଛି ଏଇଠି। ପ୍ରଥମେ ଚକ ତିଆରି ସାରେ, ତାପରେ ଯାଇକି। ତ ଏଇଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ଚକ ଗୁଡ଼ା ତିଆରି ହେଉଛି ପୁରା।
ତ ଆପଣମାନେ ଜାଣିଥିବେ, ଗୋଟେ ରଥ ମାନେ ବର୍ଷକୁ ବର୍ଷ ଚାଲିନି, ଗୋଟେ ବର୍ଷରେ ଗୋଟେ ନୂଆ ରଥ ତିଆରି ହୁଏ। ସବୁ ବର୍ଷକୁ ବର୍ଷ ଗୋଟେ ଗୋଟେ ତିଆରି ହୁଏ।
ଯଦି ରୁମ୍ ନେବାକୁ ଚାହୁଁଛନ୍ତି, ତ ଦେଖିପାରୁଥିବେ, ଏଇଠି ମୋର କାର୍ଡ଼ ଅଛି, ମୋତେ ଦେଇଛନ୍ତି। ତ ମାନେ ଏବେ ମାନେ ରୁମ୍ ମାନେ ନେଉନାହାନ୍ତି ବୋଲି ବହୁତ ମାନେ କମ୍ରେ, କମ୍ ପ୍ରାଇସ୍ରେ ଦେଉଛନ୍ତି। ତ ଦେଖିପାରୁଥିବେ, ଗୋଟେ ଗୋଟେ ଏ କାର୍ଡ଼ ଗୋଟେ ମୁଁ ଧରିଛି। ତ ଆପଣମାନେ ଯଦି ଏଇ ଖରା ଦିନ ତ ଆସୁଛନ୍ତି, ତ ଆପଣମାନଙ୍କୁ ରୁମ୍ ମାନେ ବହୁତ ମାନେ ସୁବିଧାରେ ମିଳିପାରିବ। ତ ଯଦି ଏଠି ବହୁତ ସାରା ଚକ ସରିଗଲାଣି। ଏଟା ଗୋଟେ ଦେଖିପାରୁଥିବେ, କେତେ ବଡ଼ ହେଇଯାଇଛି ଦେଖନ୍ତୁ। ଏତିକି ବଡ଼ କିରା ପୁରା ଚକଟା ପୁରା ତିଆରି ହେଉଛି। ତାପରେ ଏଠି ଆମର ରହିଲା ମନ୍ଦିର। ପାରୁଥିବେ କେତେ ଭିଡ଼, ମାନେ ବାରିଗେଟ୍ରେ ପୁରା ଲାଗିଛନ୍ତି। ତ ଏଇଠୁ ପୁରା ଲାଗିଛନ୍ତି, ସେ ମନ୍ଦିର ଯାଇ ଦେଖିପାରୁଥିବେ। ଏଇଠି ପୁରା ମାନେ ଏବେ ଯଦି ଗଲାବେଳକୁ 12ଟା ହେଇଛି, ଆମକୁ ପହଞ୍ଚିଲା, ମନ୍ଦିର ପହଞ୍ଚିଲା ବେଳକୁ ସେ ଆମକୁ 4ଟା ପାଖାପାଖି ପହଞ୍ଚି ଲାଗିଯିବ, ସେୟା ଲାଗୁଛି। ପୁରା ବାରିଗେଟ୍, ଯାତ୍ରା ବାରିଗେଟ୍ ଅଛି, ପୁରା ଫୁଲ୍ ଫୁଲ୍ ଲୋକ ଅଛି ପୁରା ଏଇଠୁ ପୁରା ଜାମ୍ ହେଇକି ପୁରା। ତ ଏମିତିକା ଥିଲା ବାରିଗେଟ୍। ତାପରେ ଏଇଠି ଅଛି ମନ୍ଦିର। ତାପରେ ଏଇଠି ଏମିତିକା ଅଛି, ଏତିକି ଭିଡ଼ ଅଛି ଦେଖିପାରୁଥିବେ। ତ ଯେତିକି ଖରା ଅଛି, ହେଲେ ବି ମାନେ ବହୁତ ଜୋରେ ମାନେ ଭିଡ଼ ହେଲେ ବି ଅଛନ୍ତି ଏବେ ବି ବହୁତ ଜୋରେ। ତ ଫାଇନାଲି ଏବେ ପହଞ୍ଚିଗଲୁ ଆମେ ପୁରା ମନ୍ଦିର ଫ୍ରଣ୍ଟରେ। ତ ଦେଖିପାରୁଥିବେ, ଏଇଠି ଅଛି ଏବେ ମନ୍ଦିର ଫ୍ରଣ୍ଟରେ ନି। ଖରା କେତେ ଜୋର ବି ଅଛି, ତ ଦେଖିପାରୁଥିବେ। ତ ଏଠି ଆମେ ସାର୍ଙ୍କ ସହିତ ଅଛୁ। ଦେଖନ୍ତୁ, ଏଇଠି ପୁରା ଫ୍ରଣ୍ଟ ଏଇଟା।